ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଗଲୁ ମୋ ବାପ ଘରକୁ। ଏଠି ମିଠା ନେଲୁ, ତାପରେ ଫଳ ନେଲୁ, ଡାଇରେକ୍ଟ ପହଞ୍ଚିଗଲୁ ଘରେ। ରାଜା ଆମକୁ ଏଇଠି welcome କଲା। ଇଏ ହେଉଛି ମୋ କୁନି ପୁତୁରା, ବଡ଼ ଦିଦିର ସାନ ପୁଅ। ଏଠି ଭାଉଜ ପାମ୍ପଡ଼ ଛାଣିବାରେ ବ୍ୟସ୍ତ, ସେପଟେ ମାଛ ତରକାରୀ କରିଛନ୍ତି। ବୋଉ ମୋର ଏଠି ତଳେ ବସିକି ପିଆଜ କାକୁଡ଼ି ସବୁ କାଟୁଛି। ଦିଦି ସେପଟେ ମୋର ଚିକେନ୍ ତରକାରୀ ବାଢ଼ୁଛି। ତାପରେ ଆମେ ଏଇଠି ତିନି ଭଉଣୀ ଟିକେ ମଜାମସ୍ତି ହସ ଖୁସି କଲୁ। ତାପରେ ଆମର ବଚ୍ଚା ପାଟି ସବୁ ବସି ପଡ଼ିଲେ, ଖାଇବାରେ ବ୍ୟସ୍ତ ହେଇଗଲେ। ଏପଟେ ଶଳା ଭିଣେଇ ବସି ପଡ଼ିଲେ ଖାଇବାକୁ। ତାପରେ ଆମେ ଚାରିଗଲୁ ତିନି ଭଉଣୀ ଭାଉଜ ମିଶିକି ଖାଇଲୁ। ଏଠି ମୁଁ ଛାତ ଉପରେ ଆସି ମୋ ଝିଆରୀମାନଙ୍କ ସାଙ୍ଗରେ ଭଉଣୀମାନେ ସବୁ ମଜାମସ୍ତି କଲୁ। ତାପରେ ଆମେ ଏଠି ପଇଡ଼ ବାପା ଛଡ଼େଇକି ଦେଲେ, ଆମେ ସମସ୍ତେ ଟିକେ ଟିକେ ଖାଇଲୁ। ତାପରେ ଆମେ ସବୁ ବାହାରି ପଡ଼ିଲୁ ଖୁଡ଼ିଙ୍କ ଘରୁ। ଖୁଡ଼ି ତାଙ୍କ ଝିଅମାନଙ୍କୁ ଚର୍ଚ୍ଚା କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଦେଲେ। ତାପରେ ଆମର ବିଦାୟକାଳୀନ ବେଳ ଆସିଲା ଭାରି ଭାଉଜ ଏଠି ଅଳତା ଲଗେଇଦେଲେ। ତାପରେ ମୋ ବୋଉର ଏଇଠି ହସ ପୁରା ଲକ୍ଷେ ଟଙ୍କା, ଟିକେ ହସ ଖୁସି ହେଲୁ। ତାପରେ ବୋଉ ରେଡ଼ି କରି ରଖିଯାଇଥିଲା ଝିଅମାନଙ୍କୁ କ'ଣ ଦେବ ବୋଲି। ତାପରେ ଆମେ ଆସିଲୁ। ଭିଡ଼ିଓ।